ଗଜପତି ଜିଲ୍ଲାର ଉଦୟଗିରି ବ୍ଲକ ରାମଗିରି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ସରଗିଫୁଲ 2024 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମଙ୍ଗଳ ଅଧିକାରୀ ମମତାରାଣୀ ପରିଡ଼ାଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବରେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ସମ୍ମାନିତ ଅତିଥି ଭାବରେ ଜିଲ୍ଲାପାଳ ବିଜୟ କୁମାର ଦାସ, ଶିକ୍ଷା ନିରୀକ୍ଷକ ରମେଶ ଚନ୍ଦ୍ର ଦାସ, ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଶବର, ବିଡିଓ ଲରିମନ ଖର୍ସଲ, ସ୍ଥାନୀୟ ସରପଞ୍ଚ ସସ୍ମିତା କାର୍ଜୀ ପ୍ରମୁଖଙ୍କ ସହିତ ମୁଖ୍ୟ ବକ୍ତା ଭାବରେ ମୁଖ୍ୟ ଉନ୍ନୟନ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଡକ୍ଟର ଗୁଣନିଧି ନାୟକ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଜିଲ୍ଲାରୁ ପ୍ରାୟ 300 ଜଣ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ 13 ଗୋଟି ଇଭେଣ୍ଟରେ ନିଜର ପ୍ରତିଭା ଉପସ୍ଥାପନ କରିଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଓ ପ୍ରମାଣପତ୍ର ଦିଆଯାଇଥିଲା। ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀ ଆଗାମୀ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଲାଗି ବିବେଚିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମ ଦ୍ୱାରା କୋଣ ଅନୁକୋଣରେ ଲୁଚି ରହିଥିବା ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବାରେ ସରକାରଙ୍କର ଏକ ପ୍ରୟାସ ବୋଲି କହିଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ ସୁଶ୍ରୀ ପରିଡ଼ା। ଏହି ସମସ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଞ୍ଜୀବ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ଅଞ୍ଜିତ ପରିଛା, ପ୍ରଦୀପ୍ତ ନାୟକ ଓ ଫିରୋଜ ଛିଞ୍ଚାଣୀଙ୍କ ସହିତ ଆସିଥିବା ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ।
ଆଜି ଗଜପତି ଜିଲ୍ଲାସ୍ତରୀୟ ସରଗିଫୁଲ କାର୍ଯ୍ୟକ୍ରମ 2024ର ଯେଉଁ କାର୍ଯ୍ୟକ୍ରମ ଆମ ରାମଗିରି ହାଇସ୍କୁଲ ଠାରେ ଯେଉଁ ଉପସ୍ଥାପିତ ହେଇଛି, ସେଥିପାଇଁ ମୁଁ ମୋହନା ବିଧାୟକ ଭାବରେ ମୁଁ କୃତଜ୍ଞପନା ଜଣାଉଛି, ଧନ୍ୟବାଦ ଜଣାଉଛି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏଠି ଯେଉଁ ଅନୁମୋଦନ କରିବା ପାଇଁ ସୁଯୋଗ ଦେଇଛନ୍ତି, ଏ ଅଞ୍ଚଳର ସମସ୍ତ ପ୍ୟାରେଣ୍ଟସ୍ ମାନେ ବହୁତ ଖୁସି ଅଛନ୍ତି ଏବଂ ତା ସାଙ୍ଗରେ ସବୁ ଆମ ଜିଲ୍ଲାର ଯେତେ ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ଛୁଆମାନଙ୍କୁ ଧରିକିରି, ଷ୍ଟୁଡେଣ୍ଟମାନଙ୍କୁ ଧରିକିରି ଆସିକିରି ଆଜି ପାର୍ଟିସିପେଟ୍ କରୁଛନ୍ତି। ଯିଏ ଯାହାର ଲୋକାଭିମୁଖ ଯେଉଁ ରହିଛି, ତାଙ୍କର ପ୍ରତିଭା ରହିଛି, ଝିଅମାନଙ୍କର, ପୁଅମାନଙ୍କର, ତାକୁ ଆଜି ଉପସ୍ଥାପନା କରୁଛନ୍ତି। ତାକୁ ସମସ୍ତେ ଉପଭୋଗ କରିବେ, ଆପଣମାନେ ଦେଖିବେ ଏବଂ ଯେଉଁମାନେ ଏଇଠୁ ସିଲେକ୍ସନ୍ ହେଇକିରି ଯିବେ, ଡିଷ୍ଟ୍ରିକ୍ଟକୁ ଯିବେ, ଡିଷ୍ଟ୍ରିକ୍ଟରୁ ଷ୍ଟେଟ୍ ଲେଭେଲକୁ ଯିବେ, ତାପରେ ସେମାନେ ଆଉ ଆୱାର୍ଡ଼ ମଧ୍ୟ ପାଇବେ। ଏ କାର୍ଯ୍ୟକ୍ରମ ସରକାର ନେଇଛନ୍ତି, ସେଥିପାଇଁ ଇଏ ଗୋଟେ ଅତି ସୁନ୍ଦର ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି ସରଗିଫୁଲ କାର୍ଯ୍ୟକ୍ରମ।
ଆଜି ଆମେ ଜିଲ୍ଲାସ୍ତରୀୟ ସରଗିଫୁଲ ରାମଗିରି SSD ହାଇସ୍କୁଲରେ କରିଛୁ। ଏଇଟା ପ୍ରଥମ ଥର ପାଇଁ ରାମଗିରି ସ୍କୁଲ ହେଉଛି। ଆମର ଲକ୍ଷ୍ୟ ହେଲା ଏଇ କାର୍ଯ୍ୟକ୍ରମ, ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ସବୁ ବ୍ଲକ ହାଇସ୍କୁଲ ମାନଙ୍କରେ କଲେ ତା ଦ୍ୱାରା ସ୍କୁଲ ମାନେ ଚଳଚଞ୍ଚଳ, ସ୍କୁଲ ମାନଙ୍କର ପିଲାମାନଙ୍କ ସହିତ ଷ୍ଟାଫ୍ ମାନେ ଚଳଚଞ୍ଚଳ ହେବେ, ସମସ୍ତେ କିଛି କିଛି ଜାଣିବେ। ଆଉ ଆଜି ଆମ ଏଇ ସରଗି ଫୁଲରେ ସମୁଦାୟ 76ଟା ସ୍କୁଲରୁ ପାର୍ଟିସିପେଟ୍ କରିଛନ୍ତି। 600 ପିଲା ଆସିଛନ୍ତି, ବିଭିନ୍ନ ଉପାନ୍ତ ଅଞ୍ଚଳରୁ ଆସିଛନ୍ତି। ଆଜି ଆମର ଫୁଟବଲ, ଭଲିବଲ, ସାଇନ୍ସ ଏକ୍ଜିବିସନ୍, ଆମର ବିଭିନ୍ନ କୋ କରିକୁଲାର ଆକ୍ଟିଭିଟିଜ୍ ଗୁଡ଼ିକର କମ୍ପିଟିସନ୍ ଚାଲୁ ରହିଛି। ଏଇ କାର୍ଯ୍ୟକ୍ରମରେ ଯେଉଁମାନେ କୃତକାର୍ଯ୍ୟ ହେବେ, ସେମାନେ ରାଜ୍ୟସ୍ତରୀୟ ସରଗି ଫୁଲରେ ଭାଗ ନେବା ପାଇଁ ସୁଯୋଗ ପାଇବେ। ତା ସହିତ ସେମାନେ ତାଙ୍କର ପାରଦର୍ଶିତା ଦେଖାଇ ପାରିବେ ବୋଲି ମୋର ଆଶା ଆଉ ବିଶ୍ୱାସ ରହିଛି।
ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, KTV news.